ଭାଉଜ, ଆଜି ସେ ଶିଲା ଆମ ଘରକୁ ଓକିଲ ଡାକିଥିଲା ଆମକୁ ଧମକ ଦେବା ପାଇଁ। ଆଉ ସେ ଓକିଲ ଆମମାନଙ୍କୁ 7 ଦିନ ଭିତରେ ସେ ଘର ଛାଡ଼ିବାକୁ କହିଲା।
ଆମେ କ'ଣ ତାଙ୍କ ଭଳିଆ ଘର ଛାଡ଼ିଦବା? ସବୁ କିଛି ଛାଡ଼ି ଚାଲିଯିବା?
ନା ମା, ଆପଣ ନ କହିଲେ ମୁଁ କେମିତି ଜାଣିବି? କୁହନ୍ତୁ, ପ୍ଲିଜ କୁହନ୍ତୁ।
ସବୁ କିଛି ଶେଷ ହେଇଗଲା, ଆମେ ଭାସିଗଲୁ, ସବୁ କିଛି ହରେଇ ଦେଇଛୁ ଆଶା। ଏବେ ତ ଆମକୁ ରାସ୍ତାରେ ଯାଇ ଠିଆ ହବା ଛଡ଼ା ଆଉ କିଛି ବି ଉପାୟ ନାହିଁ, କିଛି ବି ନୁହେଁ।
ଆପଣ ଇଏ କ'ଣ କହୁଛନ୍ତି ମା?
ହଁ ଭାଉଜ, ମୁଁ କହୁଛି ଶୁଣ। ଆଜି ସେ ଶିଲା ଆମ ଘରକୁ ଓକିଲ ଡାକିଥିଲା ଆମକୁ ଧମକ ଦେବା ପାଇଁ। ଆଉ ସେ ଓକିଲ ଆମମାନଙ୍କୁ 7 ଦିନ ଭିତରେ ସେ ଘର ଛାଡ଼ିବାକୁ କହିଲା।
ମୁଁ ତାଙ୍କୁ କହିଥିଲି ମୁଁ ଯେ ମୁଁ ତାଙ୍କୁ ଘରକୁ ଫେରେଇ ଆଣିବି। ସେଇଟା ଆଉ ହେଇପାରିବନି। ଆମେ କ'ଣ ତାଙ୍କ ଭଳିଆ ଘର ଛାଡ଼ିଦବା? ସବୁ କିଛି ଛାଡ଼ି ଚାଲିଯିବା?
ନା, ନାଇଁ ମା, ଏବେ ସେଇଟା କରିବା ଜମା ଠିକ୍ ହବନି। ଏବେ ଅଧିକାର ଛାଡ଼ିବାର ସମୟ ନୁହେଁ, ବରଂ ଆମ ଅଧିକାର ପାଇଁ ଲଢ଼େଇ କରିବାର ସମୟ। ହଁ ମା, ଏବେ ଆମେ ସେଇଆ କରିବା। ଶିଲାର ଏଇ ଅନ୍ୟାୟ ବିରୁଦ୍ଧରେ ଏବେ ଆମକୁ ଲଢ଼େଇ କରିବାକୁ ପଡ଼ିବ।
ହଁ ଯେ ଭାଉଜ, ହେଲେ କେମିତି କରିବା? ଆମର ସେ ଘରେ ଅଧିକାର ଥିଲେ ତ, ଆମର ତ କିଛି ବି ଅଧିକାର ନାହିଁ। ତା ଛଡ଼ା ଆଇନ ଆଖିରେ ତ ଆମେ
ଯେ ଠକେ ସେ ନିଜେ ଠକି ହେଇଯାଏ, ଆଉ ଆଇନ କେବେ ବି ଅନ୍ୟାୟ ସପକ୍ଷରେ ଠିଆ ହୁଏନି, କାରଣ ଆଇନ କାହାର ନୁହଁ। ଆଇନ ସବୁବେଳେ କେବଳ ନ୍ୟାୟ ଦେଖେ। ଆଉ ଆମେ ଯେହେତୁ କୌଣସି ଭୁଲ କରିନେ କି ଅନ୍ୟାୟ କରିନେ, ତାହେଲେ ଆମେ ଆଇନକୁ କାହିଁକି ଡରିବା? ଗୋଟେ କଥା ମନେ ରଖ ଦିଲୀପ, ଆମ ଅଧିକାରକୁ କେବେ କେହି ଛଡ଼େଇ ନେଇପାରିବେନି। ଆଉ ଯିଏ ଛଡ଼େଇବା ପାଇଁ ଚେଷ୍ଟା କରିବ ସେ ହାରିଯିବ, କାହିଁକିନା ଆମେ ଛାଡ଼ିବୁନି। ଆମ ପାଇଁ ଏବେ ପ୍ରଥମ କାମ ହେଲା ଯେମିତି ବି ହଉ ବାବାଙ୍କୁ ସେ ଘରକୁ ଫେରେଇ ଆଣିବାକୁ ହବ। ହଁ, ଆଶୁ ଅଙ୍କଲ ବାବାଙ୍କୁ ଯଦି ଆମେ ଆମ ଘରକୁ ଫେରେଇ ଆଣିବା ନା, ତାହେଲେ ଅନେକ ପରିମାଣରେ ଆମେ ଏ ଲଢ଼େଇକୁ ଜିତିଗଲେ ବୋଲି ଆମେ ଜାଣିବା।
ହେଲେ ମୁଁ ଜାଣିଛି ସେ ଫେରିବେନି। ଯେତେ ଦିନ ଯାଏ ସେ ଘରେ ଶିଲା ଅଛି, ସେତେ ଦିନ ପର୍ଯ୍ୟନ୍ତ ସେ ସେ ଘରକୁ ଫେରିବେନି।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ଆମକୁ ଏବେ ଚେଷ୍ଟା କରିବାକୁ ହବ। ବାବାଙ୍କୁ କେମିତି ଆମେ ଘରକୁ ଫେରେଇ ଆଣିବା ସେ ଚେଷ୍ଟା ଆମେ କରିବା। ଏମିତି ଛାଡ଼ିଦେଲେ ହବନି।
ହେଲେ ଭାଉଜ, ବାବା ଯଦି ରାଜି ନ ହୁଅନ୍ତି?
ପରିବାରର ମଙ୍ଗଳ ପାଇଁ ବାବା ନିଶ୍ଚୟ ରାଜି ହେବେ, ମୋର ବିଶ୍ୱାସ। ବାବା ରାଜି ହେବେ ଆଉ ଆମ ଘରକୁ ପୁଣି ଥରେ ଫେରିବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।